ଫ୍ଲାଇଟ୍ରେ ସାଂସଦ ହେଲେ ହଟହଟା, ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟବସ୍ତୁ ସାଜିଛି। ତେବେ ଏ ଘଟଣାର ଜଣେ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଅଛନ୍ତି ଅନିଲ ଧୀର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କଣ ଥିଲା ସମ୍ପୂର୍ଣ୍ଣ ଘଟଣା। ସାର୍, ଦେଖିବାକୁ ଗଲେ ଯେତେବେଳେ ଫ୍ଲାଇଟ୍ ଆସିଥିଲା ଏବଂ ପାକିସ୍ତାନୀ ଟିମ୍ ମଧ୍ୟ ଆସିଥିଲେ, ସେହି ସମୟରେ ଆପଣ ମଧ୍ୟ ଫ୍ଲାଇଟ୍ରେ ଉପସ୍ଥିତ ଥିଲେ, କଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଯେହେତୁ ଫ୍ଲାଇଟ୍ଟା ଏଇଟା ବିସ୍ତାରା ଫ୍ଲାଇଟ୍ ଥିଲା, 5:40ରେ ଦିଲ୍ଲୀ ଛାଡ଼ିବା କଥା। ସିକ୍ୟୁରିଟି ବହୁତ ଟାଇଟ୍ ଥିଲା। ପାକିସ୍ତାନର ପ୍ରାୟ 30-35 ଜଣଙ୍କର କଣ୍ଟିନଜେଣ୍ଟ ଥିଲା। ତାଙ୍କର ୟୁନିଫର୍ମରେ ଥିଲେ ସବୁ, ତାଙ୍କର ଜର୍ସି ଗୁଡ଼ାରେ ଥିଲେ, ଏସବୁ ଥିଲେ। ଟିକେ ଏଇଠି ସିକ୍ୟୁରିଟି ଦୃଷ୍ଟିରେ ଫ୍ଲାଇଟ୍ଟା 10 ମିନିଟ୍ ପୂର୍ବରୁ ହିଁ ଡୋର୍ସ କ୍ଲୋଜ୍ ହେଇକି ଟ୍ୟାକ୍ସି କଲା ରନୱେ ଟେକ୍ ଅଫ୍ କରିବା ପାଇଁ। ମୁଁ ପାକିସ୍ତାନୀ ପ୍ଲେୟରମାନଙ୍କ ସାଙ୍ଗରେ ହିଁ ବସିଥିଲି, ତାଙ୍କ ସେକ୍ସନରେ ବସିଥିଲି। କିଛି ବିଜନେସ୍ କ୍ଲାସ୍ରେ ଆଉ ଏଥିରେ ଷ୍ଟୁଡେଣ୍ଟ ଥିଲେ, ଏଇ ତାଙ୍କର ପ୍ୟାସେଞ୍ଜର କିଛି ଥିଲେ। ସେ ଫ୍ଲାଇଟ୍ ଯେତେବେଳେ ଧୀରେ ଧୀରେ ଟ୍ୟାକ୍ସି କଲା, ଆମେ ଦେଖିଲୁ ଗୋଟେ ଏରୋ ମାନେ one of the air hostess, ସେ ତାର ସିକ୍ୟୁରିଟି ପ୍ରୋସିଜର ଆନାଉନ୍ସ କରିବା ଭିତରେ ବି ସେ ଯୁକ୍ତି କରୁଥିଲା ଫାର୍ଷ୍ଟ ରୋ ପ୍ୟାସେଞ୍ଜର ସାଙ୍ଗରେ, 1AD passenger ଯେ ଥିଲେ, A B D E F passenger ସାଙ୍ଗରେ କ'ଣ ତାର ଯୁକ୍ତି କରୁଥିଲା। ଆମେ ତ ପ୍ୟାସେଞ୍ଜରକୁ ଦେଖିପାରୁନଥିଲୁ।
କଣ ତାଙ୍କ ଯୁକ୍ତି କଣ ଥିଲା? ଦେଖିବାକୁ ଗଲେ ଯୋଉ ଏୟାର ହୋଷ୍ଟେସଙ୍କ ସହିତ ଯୁକ୍ତି କରିଥିଲେ, ଯୁକ୍ତିର କାରଣ କଣ ଥିଲା, କଣ ପାଇଁ ସେ ଯୁକ୍ତି କରୁଥିଲେ?
ପରେ ପଚାରିଲି, ମୁଁ ଯାହା ଜାଣିଲି ସେ ଗୋଟେ ବ୍ୟାଗ୍ ଧରିଥିଲେ। ସେ ଗୋଟେ ସିନିୟର ସିଟିଜେନ, ଯେଉଁ କନସର୍ନ ପର୍ସନ, ସେ ଗୋଟେ ସିନିୟର ସିଟିଜେନ ଲେଡି। ସେ ତାଙ୍କ ବ୍ୟାଗଟା ଉପରେ ରଖିବା ପାଇଁ କହିଲେ, ମୋର ପର୍ସନାଲ ବିଲଙ୍ଗିଂ ଦେବିନି। ସେ ବ୍ୟାଗ୍ ଧରିଥିବା ପର୍ଯ୍ୟନ୍ତ ସେ ସିଟ୍ ବେଲ୍ଟ ପିନ୍ଧି ପାରୁନଥିଲେ। ଏୟାର ହୋଷ୍ଟେସ୍ ବାରେ ବାର ଅବଜେକ୍ସନ କଲା, ବିନା ସିଟ୍ ବେଲ୍ଟରେ ଆମେ ଆଉ ଆ ଭିତରେ ଯେତେବେଳେ ସେ ନ ମାନିଲେ, ଏୟାର ହୋଷ୍ଟେସ୍ ପାଇଲଟକୁ ଜଣେଇଲା। ଆଉ ପାଇଲଟ ପୁରା ରନୱେକୁ ପହଞ୍ଚି ଯାଇଥିଲା, ଆନାଉନ୍ସମେଣ୍ଟ କଲା କି ଆମେ ଫେରିବୁ ଆଉ ଗୋଟେ ପ୍ୟାସେଞ୍ଜରକୁ ଆମକୁ ଡିସଏମ୍ବାର୍କ ଓହ୍ଲେଇବାକୁ ପଡ଼ିବ for security reasons, non cooperative passenger, and as per norms ସେ ପ୍ଲେନ୍ଟାକୁ ରିଟର୍ନ ନେଇ ଆସିଲେ। କହିଲେ ଆମେ ସିକ୍ୟୁରିଟିକୁ ଇନଫର୍ମ କରିଦେଇଛୁ ସାଙ୍ଗେ ସାଙ୍ଗେ ଆସିକି, କିନ୍ତୁ କିଛି ଡିଲେ ହେବ, you have to bear with us, it is beyond our circumstances, ଆମ କଣ୍ଟ୍ରୋଲରେ ନାହିଁ। ପ୍ଲେନ୍ଟା ବୁଲେଇ ଦେଲେ, ପ୍ଲେନ୍ଟା ପୁଣି ଆସିଲା ବେକୁ ଯୋଉଠି ପ୍ୟାସେଞ୍ଜର ଚଢ଼ା ଓହ୍ଲା କରନ୍ତି। କିନ୍ତୁ ଜଷ୍ଟ ତା ମଝିରେ ଆଚ୍ଛା, ଯେତେବେଳେ ସେ ଆନାଉନ୍ସମେଣ୍ଟ କଲା ପାଇଲଟ ଆଉ ଯେତେବେଳେ ଏୟାର ହୋଷ୍ଟେସ୍ ସେଠି ବୁଝାଉଥିଲା, ଆନାଉନ୍ସମେଣ୍ଟ ପରେ ସାଙ୍ଗେ ସାଙ୍ଗେ ସବୁ ପାକିସ୍ତାନୀ ପ୍ଲେୟର ଛିଡ଼ା ହେଇକି ତାଳି ବଜାଇଲେ।
ନିଶ୍ଚିତ ଭାବେ ଏହା ଗୋଟେ ଭଲ ମୁହୂର୍ତ୍ତ ଥିବ, କାରଣ ପାକିସ୍ତାନ ପୁରା ଟିମ୍ କୁହାଯାଉଛି କି ବି ଯାହା ଆପଣ କହୁଥିଲେ କି ସମ୍ପୃକ୍ତ ପାଇଲଟକୁ ଏବଂ ଏୟାର ହୋଷ୍ଟେସକୁ ଚିୟର ଅପ୍ କଲେ, ତେବେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଗୋଟେ ଭଲ ମୁହୂର୍ତ୍ତ ଥିବ।
ନାଇଁ, ଏଇଟା ମତେ ଖରାପ ଲାଗିଲା ଯେତେବେଳେ ସେ ସମସ୍ତେ ଚିୟର ଅପ୍ କରିଲେ। ତାଙ୍କୁ ଏୟାର ହୋଷ୍ଟେସ୍ ମନା କଲା, କହିଲା ବସିଯାଆନ୍ତୁ, ଆପଣ କାହିଁ କ୍ଲାପିଂ କରୁଛନ୍ତି? କହିଲେ we are clapping because of your bravery. ସେ ୱାର୍ଡଟା ୟୁଜ୍ କରିଲେ, you stood up to them. ମତେ ଖରାପ ଲାଗିଲା, ମୁଁ ବି ଛିଡ଼ା ହେଇକି ଜୋର ପାଟିରେ କହିଲି, ମୁଁ କହିଲି ଏଇଟା ପାକିସ୍ତାନରେ ବି ହୁଏ ଆଉ ବହୁତ ବେଶୀ ହୁଏ ଏମିତିଆ ଇନସିଡେଣ୍ଟ। ଆଉ ସରପ୍ରାଇଜିଂଲି ସମସ୍ତେ ଏଗ୍ରି କରିଲେ, ପାକିସ୍ତାନ ପ୍ଲେୟର ବି କହିଲେ ହଁ, ଆମ ଦେଶରେ ବି ଏମିତି ହୁଏ। ଆଉ ତାପରେ କିନ୍ତୁ କିଛି ଲୋକ, ମତେ ଲାଗୁଛି ସିକ୍ୟୁରିଟି, ଇଣ୍ଡିଆନ ସିକ୍ୟୁରିଟି ପିପଲ ଯିଏ ପାକିସ୍ତାନ ପ୍ଲେୟର ସାଙ୍ଗରେ ଆସିଥିଲେ ତାଙ୍କ ସିକ୍ୟୁରିଟି ପାଇଁ, ଯେ ପ୍ଲେନରେ ଥିଲେ, ପ୍ଲେନ୍ କରୁଥିଲେ, ସେ ଯାଇକି ବୋଧେ କିଛି ବୁଝାମଣା କରିଛନ୍ତି ସେ ପ୍ୟାସେଞ୍ଜର ମାନଙ୍କୁ। ଆଉ ଆଇଦର ସେ ଏଗ୍ରି କରିଗଲେ କି ଭୁଲ ମାଗିଲେ। ପାଇଲଟ ନେଇ ଆସିଥିଲା ରିଟର୍ନ, କିନ୍ତୁ ଆଉ ତାଙ୍କୁ ଡିସଏମ୍ବାର୍କ କଲାନି, ପୁଣି ପ୍ଲେନ୍ ବୁଲେଇକି ରନୱେକୁ ନେଇଗଲା, ଯୋଉଥିପାଇଁ ଅଧଘଣ୍ଟା ଡିଲେ ଅବଭିୟସଲି ହେଲା। ପ୍ଲେନ୍ ବହୁତ ବାଟ ଆସିଲା, ଫେର ଗଲା, ଆଉ ତାପରେ ଇନସିଡେଣ୍ଟ ଫ୍ରି ଥିଲା, କିଛି ନାହିଁ।
ତେବେ ଦେଖିବାକୁ ଗଲେ ସମ୍ପୃକ୍ତ ସାଂସଦ ନିଶ୍ଚିତ ରୂପେ ଗୋଟେ ହଟହଟା ହେଇଛନ୍ତି, କାରଣ ଯୋଉ ପୋଜିସନରେ ଅଛନ୍ତି ଜଣେ ସାଂସଦ ଏଭଳି ଭାବରେ ଜଣେ ଏୟାର ହୋଷ୍ଟେସ୍, ଜଣେ ପାଇଲଟ ତାଙ୍କୁ ତାଗିଦ କରିବା, ନିଶ୍ଚିତ ରୂପେ ସେ ହଟହଟା ହୋଇଛନ୍ତି।
ଏଇଟା ସାଂସଦ ନୁହେଁ, ସାଂସଦଙ୍କ relative. Basically they look forward ତାଙ୍କର ଷ୍ଟେ ଏଠି। ଆଉ ବହୁତ ବଡ଼ କଥା, ସେମାନେ 17 ତାରିଖ ଯାଏଁ ରହିବେ। ଏତେ ଏତେ ଦିନ ପାଇଁ ବହୁତ କମ୍, ସେମାନେ ଅଲିମ୍ପିକ ଗଲେ ବି ଏତେ ଦିନ ରୁହନ୍ତି ନାହିଁ। ଏଇଟା ତାଙ୍କ ପାଇଁ ଗୋଟେ ମ୍ୟାଚ୍ ବି, ଗୋଟେ ଲମ୍ବା ହଲିଡେ ବି। 17 ତାରିଖ ଦିନ ସେ ଫେରିବେ। ପ୍ରାୟ 20ଠୁ ମାନେ ବେଶୀ ଦିନ ସେମାନେ ଏଠି 22 ଦିନ ଥିବେ। ସେଇଟା ବି ତାଙ୍କୁ ବହୁତ ଭଲ ଲାଗୁଛି। କୁଆଡ଼େ କୁଆଡ଼େ ଯିବେ, ସେ ପୁରୀ କଥା ପଚାରୁଥିଲେ ମୋତେ, କୋଣାର୍କ କଥା ପଚାରୁଥିଲେ। ଆଉ ସେମାନେ ଆପ୍ରିହେନ୍ସିଭ୍ ଥିଲେ ଆମକୁ ନେଇକି ଯିବେ ନା ନାହିଁ ସିକ୍ୟୁରିଟି ପାଇଁ। ମୁଁ ତ ତା ଭିତରେ କିଛି କହିପାରିବିନି। ମୁଁ ବି ତାଙ୍କୁ ଯେତିକି ମୋତେ ପଚାରିଲେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆମେ ମାନେ ଭାରତ ଲୋକ ବି କେବେ ଏମିତି ଆନିମୋସିଟି ରଖନ୍ତି ନାହିଁ। କିନ୍ତୁ ଏଇ ଯୋଉ ଇନସିଡେଣ୍ଟ ଥିଲା, ଏଇଟା ଗୋଟେ ଆଭଏଡେବଲ ଇନସିଡେଣ୍ଟ ଥିଲା। କିନ୍ତୁ ମୁଁ କହିବି ଏଇଟା ଏମିତି ତାକୁ କ୍ୟାରି ଫରୱାର୍ଡ କରିକି କ୍ୟାପ୍ଟେନ୍ ନିଜେ ପ୍ଲେନ୍ଟା ନେଇ ଆସିଲା, ଡିସଏମ୍ବାର୍କ କଲାଣି, ତା ଡିସିସନ is final. ଗୋଟେ ଛୋଟ ଇନସିଡେଣ୍ଟଟା ଯୋଉଟା ବ୍ଲୋନ୍ ଆଉଟ୍ ହେଇଗଲା, ତାକୁ ଇଗ୍ନୋର କରିଦେବାଟା ଭଲ ମୁଁ କହିବି।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ଅନିଲ ଧୀର, ଯିଏକି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଥିଲେ ଏବଂ ସେ ନିଜର ଯୋଉ କଥା କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।